ଗତକାଲି ବେଲଗୁଣ୍ଠା ବ୍ଲକ ବିଞ୍ଚଣା ଗ୍ରାମରେ ମହାସମାରୋହରେ ଅନୁଷ୍ଠିତ ହୋଇଛି ପଞ୍ଚଶମ୍ଭୁ ଏବଂ ପାଞ୍ଚକାଳୀଙ୍କ ମହାମିଳନ। ଏହି ମହାମିଳନରେ କୋବରା ଡେଙ୍ଗାପଦର, ବେଲଗୁଣ୍ଠା ପ୍ରଥମ ଥଳ ଓ ବେଲଗୁଣ୍ଠା ଦ୍ୱିତୀୟ ଥଳ ସହିତ କାମୁଣ୍ଡି ଦଣ୍ଡ ଅଂଶଗ୍ରହଣ କରିଥିଲେ। ସକାଳ ସମୟରେ ସଂକୀର୍ତ୍ତନ ମଣ୍ଡଳୀ, ଯାତ୍ରା କମିଟି ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତ ପାଞ୍ଚଟି ଦଣ୍ଡକୁ ଫୁଲ ଚନ୍ଦନ ଦେଇ ବରଣ କରିଥିଲେ। ସମସ୍ତ ଦଣ୍ଡମାନଙ୍କ ପାଇଁ ଉଦ୍ଦିଷ୍ଟ ବିଶ୍ରାମ ସ୍ଥଳରେ ଠାକୁରଙ୍କର ସକାଳ ନୀତିକ୍ରାନ୍ତି ସମାପ୍ତ କରିବା ପରେ ମନ୍ଦିର ସାମ୍ନାରେ ଧୂଳିଦଣ୍ଡ ପରିବେଷଣ କରିଥିଲେ। ପରେ ଗ୍ରାମ ନିକଟରେ ଥିବା ସନ୍ତୋଷୀ ମାଙ୍କ ମନ୍ଦିର ନିକଟରେ ପାଣିଦଣ୍ଡ ନୀତି ସମାପନ କରିଥିଲେ। ସେଠାରୁ ଫେରି ଗାଁ ସାରା ପରିକ୍ରମା କରିବା ପରେ ମହାପଞ୍ଚଶମ୍ଭୁ ମହାମିଳନ, ପଞ୍ଚକାଳୀଙ୍କର ମହାମିଳନ ଅନୁଷ୍ଠିତ ହୋଇଥିଲା। ଆଜି ଅନୁକୂଳ ପାଗ ଥିବାରୁ ପଞ୍ଚଶମ୍ଭୁଙ୍କ ମହାମିଳନ ଦେଖିବା ପାଇଁ ବିଞ୍ଚଣା ଗ୍ରାମରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବିଞ୍ଚଣା ଗ୍ରାମ ସମେତ ମୁଖ୍ୟ ସଡ଼କ ପଞ୍ଚଶମ୍ଭୁ ମହାମିଳନ ପରେ ସନ୍ଧ୍ୟା ସମୟରେ ଠାକୁରଙ୍କ ଆଳତୀ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିଥିଲେ। ଯାତ୍ରା କମିଟିର ସୂଚନା ପ୍ରକାରେ ରାତ୍ର ସମୟରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପରେ ମଧ୍ୟରାତ୍ରରେ ସମସ୍ତ ଦଣ୍ଡ ଦଳ ନିର୍ଦ୍ଧାରିତ ସ୍ଥାନରେ ପାରମ୍ପରିକ ନାଟକ ପରିବେଷଣ କରିଥିଲେ। ଆଜି ସକାଳ ସମୟରେ ନାଟକ ଉଦ୍ଯାପିତ ହୋଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗ୍ରାମରେ ଶୃଙ୍ଖଳା ରକ୍ଷା, ଭିଡ଼ର ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ ଦିଗରେ ଗାଙ୍ଗପୁର ଥାନା ଅଧିକାରୀ ବନବିହାରୀ ପ୍ରଧାନଙ୍କ ତତ୍ତ୍ୱାବଧାନରେ ପୋଲିସ ବାହିନୀ ସମ୍ପୂର୍ଣ୍ଣ ସଜାଗ ରହିଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।